ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁସୁମପୁର ଓ ନାକଟିସିମଡା ଗ୍ରାମ ମଧ୍ୟରେ ଜଙ୍ଗଲ ସୀମାକୁ ନେଇ ଦୀର୍ଘ 10 ବର୍ଷ ଧରି ଲାଗି ରହିଥିବା ବିବାଦ ଓ ମତଭେଦ ଲାଗି ରହିଥିଲା। ଉଭୟ ପକ୍ଷ ନିଜ ନିଜ ଦାବିକୁ ନେଇ ଅଡ଼ି ବସିଥିବା ବେଳେ ସ୍ଥାନୀୟ ସ୍ତରରେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିଲା। ଫଳରେ ବିବାଦ ଦିନକୁ ଦିନ ଜଟିଳ ହେବାରୁ ଏହାର ସମାଧାନ ପାଇଁ ସମ୍ପୃକ୍ତ ପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ପରେ ହାଇକୋର୍ଟ ପ୍ରକୃତ ସ୍ଥିତିର ଅନୁଧ୍ୟାନ କରି ଜଙ୍ଗଲ ସୀମାର ସଠିକ୍ ନିର୍ଦ୍ଧାରଣ ପାଇଁ ବନ ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାର ସହକାରୀ ବନ ସଂରକ୍ଷକ ଓ ଜିଲ୍ଲାର ଛଅ ଗୋଟି ରେଞ୍ଜର ଏହି ବିବାଦୀୟ ଅଞ୍ଚଳରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସେମାନେ ଘଟଣାସ୍ଥଳରେ ପହଞ୍ଚି ସୀମା ଚିହ୍ନଟ, ପୁରାତନ ରେକର୍ଡ ଯାଞ୍ଚ, ମାନଚିତ୍ର ଅନୁଧ୍ୟାନ ଓ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିଥିଲେ।
ନାକଟିସିମଡା ବନ ସୁରକ୍ଷା ସମିତି ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିଏ ଏବଂ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ବିଟ୍ ବାଉଣ୍ଡ୍ରି ଡିମାର୍କେସନ୍ କରିକି ତାଙ୍କୁ ହସ୍ତାନ୍ତର କରିବା ପାଇଁ। ଆମେ ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ତାଙ୍କର ବିଟ୍ ବାଉଣ୍ଡ୍ରି ଡିମାର୍କେସନ୍ କରିବାକୁ ଆସିଥିଲୁ। ଏଥିରେ ଭିଏସ୍ଏସ୍ଙ୍କର ଉପସ୍ଥିତିରେ ଆମେ ପୋଲିସ, ରେଭିନ୍ୟୁ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଡିମାର୍କେସନ୍, ହାଇକୋର୍ଟ ଡିମାର୍କେସନ୍ କରିଥିଲୁ ଜଙ୍ଗଲ ବିବାଦ ପାଇଁ, କିନ୍ତୁ ଗୋଟେ ଥର ଫେଲୁର ହେଇଗଲା, ହେଇପାରିଲା ନାହିଁ ବର୍ଷା ଯୋଗୁଁ। ତାପରେ ଆମେ ହାଇକୋର୍ଟ ଆହୁରି ଡିମାର୍କେସନ୍ କରିଥିଲୁ କଲେକ୍ଟର ନାଁରେ, ଡିଏଫ୍ଓଙ୍କ ଇଏରେ, ତହସିଲଦାରଙ୍କ। ଏବେ ସେ ଡିମାର୍କେସନ୍ ହାଇକୋର୍ଟରୁ ଆସିବାରୁ ସେମାନେ ତାକୁ ରେସ୍ପଣ୍ଡ ଦେଇକରି ଆସିକରି ଆମର ସନ୍ଧି ସୀମାଟା ଆଜି ଯେମିତିକି ଆମର ଯେତିକି ନାକଟିସିମଡା ବିଟ୍ ଆଉ କୁସୁମପୁର ବିଟ୍ ଏଡ଼ିସନାଲ୍ ତହସିଲଦାର ମାଜିଷ୍ଟ୍ରେଟ୍ ପାୱାର ନେଇକରି, ତାପରେ ପୋଲିସ ପ୍ରଶାସନ ଆଉ ଫରେଷ୍ଟ ଡିପାର୍ଟ ଆଉ ଗାଁ ବିଏସ୍ଏସ୍ କମିଟି, ଆମ ଦୁଇଟା ବିଏସ୍ଏସ୍ କମିଟିର ଲୋକମାନେ, ଆମେ ସାତଟା ଗାଁର ସମସ୍ତଙ୍କୁ ଆଜି ଦେଖାଇଛନ୍ତି। ଆମକୁ ବହୁତ ଦିନର ଆମର ସ୍ୱପ୍ନଟା ପୁରା ହେଇଯାଉଛି। ସେଥିପାଇଁ ସେଇ ଜାଗାରେ ସାତଟା ଘର ଅଛି। ସେ ଘରକୁ ବି ଆମେ କହିଛୁ ଏସ୍ଏଫ୍ ସାର୍କୁ, 7 ଦିନ ଟାଇମ୍ ମାଗିଛନ୍ତି। 7 ଦିନ ପରେ ସେ ଘରଟା ଭାଙ୍ଗିବୁ ଆଉ ସେଠି ଆମେ ଗଛ ଲଗେଇବୁ ବୋଲି କହିଛନ୍ତି।
ରାଇଘରରୁ ଲଲିତ ସୋନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।